ଜୟ ଜଗନ୍ନାଥ। ବାଡ଼ି ବଗିଚାରେ ଏମିତି କିଛି ଗଛ ଆପଣ ଯଦି ଲଗାଉଛନ୍ତି, ଆପଣଙ୍କର ଧନର ଅଭାବ ଦୂର ହୁଏ। ଏମିତିକି ଘରେ ମଧ୍ୟ କିଛି ଏମିତି ଗଛ ଅଛି, ଯାହାକୁ ଲଗାଇବା ଦ୍ୱାରା ଆପଣଙ୍କର ଧନ ଦୁଇ ଗୁଣ ବଢ଼ିଥାଏ। ତ ସେମିତି କିଛି ଗଛର କଥା ଆମେ ଆଲୋଚନା କରିବା। ପ୍ରଥମେ ହେଉଛି ମନି ପ୍ଲାଣ୍ଟ ଗଛ। ଏ ମନି ପ୍ଲାଣ୍ଟ ଗଛ ଯଦି ଆପଣ ଲଗାଉଛନ୍ତି, ଦକ୍ଷିଣ ପୂର୍ବ ଦିଗରେ ଲଗାନ୍ତୁ, ଯାହା ଧନର ଆଗମନ ହୁଏ ଆଉ ଧନ ବଢ଼େ। ତା ସହିତ ତୁଳସୀ ଗଛ ଘର ସାମ୍ନା କିମ୍ବା ପୂର୍ବ ଦିଗରେ ସକାରାତ୍ମକ ଶକ୍ତି ବଢ଼ାଏ, ନକାରାତ୍ମକ ଶକ୍ତିକୁ ଦୂର କରେ। ତୁଳସୀ ଗଛରେ ପ୍ରତିଦିନ ଜଳ ଦେଲେ ଧନର ଅଭାବ ରହେନି। ତାପରେ ଡ୍ରାକେନା ଗଛ, ଅଫିସ କିମ୍ବା ଘର ଭିତରେ ଆପଣ ଏଇ ଡ୍ରାକେନା ଗଛ ଆପଣ ଲଗେଇ ପାରିବେ, ଯାହାଦ୍ୱାରା ଧନ ପ୍ରାପ୍ତି ହେବା ସହିତ ମାନସିକ ଶାନ୍ତି ପ୍ରଦାନ କରିବ। ତାପରେ ସ୍ନେକ୍ ପ୍ଲାଣ୍ଟ, ପୂର୍ବ କିମ୍ବା ଦକ୍ଷିଣ ଦିଗରେ ନକାରାତ୍ମକ ଶକ୍ତି ଦୂର କରେ ଏଇ ସ୍ନେକ୍ ପ୍ଲାଣ୍ଟ ଗଛ। ତାପରେ ଆଲବେରା ବା ଘି କୁଆରୀ ଗଛ ମଧ୍ୟ ଆପଣ ଲଗେଇ ପାରିବେ। ପୂର୍ବ କିମ୍ବା ଉତ୍ତର ଦିଗରେ ଲଗେଇଲେ ସ୍ୱାସ୍ଥ୍ୟରେ ଖରାପ ଥିଲେ ଆପଣଙ୍କର ସେହା ନିହାତି ସ୍ୱାସ୍ଥ୍ୟରେ ଉନ୍ନତି ଘଟେ। ଆଉ ତାପରେ ଶାନ୍ତି ଲିଲି ଗଛ ବେଡ଼ରୁମ୍ କିମ୍ବା ଆପଣ ଲିଭିଂ ରୁମ୍ରେ ଏଇ ଲଗେଇ ପାରିବେ। ଆଉ ତା ସହିତ ମଧ୍ୟ ଜେଡ୍ ଗଛ, ଯାହାକି ଦକ୍ଷିଣ ପୂର୍ବ ଦିଗରେ ଲଗେଇଲେ ଧନ ଆଉ ନୂଆ ସୁଯୋଗ ବଢ଼େ, କୁବେରଙ୍କ ପ୍ରତୀକ। ଏମିତିକି ଆପଣ ଅଁଳା ବୃକ୍ଷ, ବେଲ ବୃକ୍ଷ, ତା ସହିତ ଶାଳ ବୃକ୍ଷରେ ମଧ୍ୟ ଆପଣ ଜଳ ଦେଲେ ଧନର ଅଭାବ କେବେ ବି ରହେ ନାହିଁ। ଭିଡ଼ିଓକୁ ସେୟାର କରିବେ, ବୃକ୍ଷଟିଏ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।